ଘରେ ଘରେ ଉପଲବ୍ଧ ତଥା ଆମ ଭୋଜନର ଅପରିହାର୍ଯ୍ୟ ସାମଗ୍ରୀ ଲୁଣ ସମ୍ପର୍କରେ ସମସ୍ତେ ଅବଗତ। ସୋଡ଼ିୟମ ଓ କ୍ଲୋରିନ୍ ପରି ଦୁଇଟି ମୌଳିକ ପଦାର୍ଥ ଦ୍ୱାରା ସୃଷ୍ଟ ସୋଡ଼ିୟମ କ୍ଲୋରାଇଡ୍ ନାମକ ଏହି ଯୌଗିକର ବ୍ୟବହାର କେବେଠୁ ଆରମ୍ଭ ହୋଇଥିଲା, ତାହା ରହସ୍ୟାବୃତ ହୋଇ ରହିଛି। ମାନବ ସଭ୍ୟତାକୁ ଭୀଷଣ ଭାବରେ ପ୍ରଭାବିତ କରିଆସୁଥିବା ଏହି ଲୋକପ୍ରିୟ ସାମଗ୍ରୀଟି ଆମ ଅସ୍ତିତ୍ୱର ଅଂଶ ପାଲଟି ଯାଇଛି। ତେବେ ଆଜକୁ ଖ୍ରୀଷ୍ଟପୂର୍ବ 10,000ରୁ ଖ୍ରୀଷ୍ଟପୂର୍ବ 11,000 ମସିହା ବେଳକୁ, ଅର୍ଥାତ୍ ପ୍ରସ୍ତର ଯୁଗର ଶେଷ ଭାଗ ଆଡ଼କୁ ଲୁଣର ଆବଶ୍ୟକତା ପ୍ରବଳ ରହିଥିଲା ବୋଲି ଜଣାଯାଏ। ତେବେ ଏହି ବିରଳ ପଦାର୍ଥଟି ସେତେବେଳେ ସହଜରେ ଉପଲବ୍ଧ ହୋଇପାରୁନଥିଲା। ସେହିପରି ତୃତୀୟ ଶତାବ୍ଦୀର ରୋମୀୟ ସାମ୍ରାଜ୍ୟ ବେଳେ ଏହି ଦୁର୍ମୂଲ୍ୟ ଲୁଣର ଚାହିଦା ଯଥେଷ୍ଟ ଅଧିକ ରହିଥିଲା। ଏପରିକି ଏହାର ଦାମ ସେତେବେଳେ ସୁନା ଠାରୁ ବି ଅଧିକ ରହିଥିଲା। ଫଳରେ ଲୋକେ ସୁନା ବଦଳରେ ସମାନ ଓଜନର ଲୁଣ ଖରିଦ କରୁଥିଲେ। ସେଥିପାଇଁ ଲୁଣ ପାଖରେ ଥିବାରୁ ହିଁ ରୋମୀୟମାନେ ଉନ୍ନତମାନର ରାସ୍ତାଘାଟ ନିର୍ମାଣ କରିପାରିଥିଲେ। ଏପରିକି ରୋମୀୟ ସାମ୍ରାଜ୍ୟରେ କାର୍ଯ୍ୟରତ ସୈନିକମାନଙ୍କୁ ଦରମା ବା ସାଲାରୀ ଆକାରରେ ଏହି ଲୁଣକୁ ମଧ୍ୟ ଦିଆଯାଉଥିଲା। ଏହି ସାଲାରୀ ଶବ୍ଦରୁ ହିଁ ସଲ୍ଟ ଶବ୍ଦଟି ଉତ୍ପନ୍ନ ବୋଲି କେହି କେହି ଐତିହାସିକ ଯୁକ୍ତି ବାଢ଼ିଥାନ୍ତି।